ସୌମ୍ୟ ବାବୁ ତାଙ୍କ ମନରେ ଯେତେବେଳେ ଯାହା ଆସେ ସେ କହିଦିଅନ୍ତି, ତେଣୁକରି ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି?
ପ୍ରକୃତ ରାଜନୈତିକ ଦଲାଲ ମାନେ ବର୍ତ୍ତମାନ ଚଳାଉଛନ୍ତି।
କେଉଁଠି ଦଲାଲ ମାନେ ରାଜନୀତି କରୁଛନ୍ତି? ଯେଉଁମାନେ ରାଜନୀତି ଲୋକ ସେମାନେ ହିଁ ରାଜନୀତି କରୁଛନ୍ତି, ଦଲାଲ କାହିଁ ରାଜନୀତି କରିବେ?
ବି ଟିମ୍ ଓଡିଶାକୁ ଚଳାଉଛନ୍ତି, ବି ଟିମ୍ ଓଡିଶାକୁ ଚଳାଉଛନ୍ତି।
ନାଇଁ, କେଉଁ ଟିମ୍ ଚଳାଉ ନାହିଁ। ଓଡ଼ିଶା ଠିକ୍ ଠାକରେ ଚାଲିଛି, କିଛି ଅସୁବିଧା ନାହିଁ। ଠିକ୍ ଠାକରେ ଚାଲିଛି ବୋଲି ତ ଆଜି ଓଡ଼ିଶାରେ ଏତେ ଡେଭଲପ୍ ହେଇପାରୁଛି। ଆଉ ଆମେ ଯଦି ଇଆଡ଼େ ସିଆଡ଼େ କଥା କହିବା, ସେ କଥାର ଅର୍ଥ କ'ଣ?
ସେ କାହିଁକି କହୁଛନ୍ତି ତାହେଲେ ଇଆଡ଼େ ସିଆଡ଼େ?
ତାଙ୍କୁ ପଚାରନ୍ତୁ ସେ କାହିଁକି ଏମିତି ଷ୍ଟେଟମେଣ୍ଟ ଦେଉଛି ଗୋଟାଏ ଗୋଟାଏ ମଝିରେ ମଝିରେ, ତାଙ୍କୁ ପଚାରିଲେ ହେବ।
କହୁଛନ୍ତି ମାଫିଆମାନଙ୍କୁ ଅଧିକାର ଦିଆଯାଇଛି, ସେମାନେ ସବୁଆଡ଼େ କାମ କରୁଛନ୍ତି।
ସେ ଜାଣିଲା କେମିତି ମୁଁ କହିପାରିବି ନାହିଁ। କେଉଁ ମାଫିଆକୁ ଅଧିକାର କିଏ ଦେଇଛନ୍ତି, କାହିଁକି ଦେବେ? ମାଫିଆକୁ ଅଧିକାର ଦେଲେ କ'ଣ ଦେଶ ଠିକ୍ ଚାଲେ, ରାଜ୍ୟ ଠିକ୍ ଚାଲେ? ଆମ ରାଜ୍ୟ ସବୁଠୁ ଭଲ ଚାଲିଛି ଓଡ଼ିଶାରେ।
ଆଜ୍ଞା, ବିଜେପି ଗୋଟେ କମିଟି କରିଛି ଯେ ସେ ମତଦାତାଙ୍କ ପାଖକୁ ଯିବ ଏବଂ ଗୋଟେ 2024 ଇଲେକ୍ସନକୁ ନେଇକି ଗୋଟେ କ୍ୟାମ୍ପେନିଂ କରିବ ଆପଣଙ୍କ।
ଆଜ୍ଞା, ମୁଁ ସେ ଦଳ କଥା କାହିଁ କେମିତି କହିପାରିବି, କ'ଣ କମିଟି କରିଛନ୍ତି ନ କରିଛନ୍ତି।
ସେ ଗଲେ ମତଦାତାଙ୍କ
ଭୋଟରମାନଙ୍କ ପାଖକୁ ଯିବେ, ତାଙ୍କୁ ସରକାରଙ୍କ ଅସୁବିଧା ବି କହିବେ, କ'ଣ କେମିତି ଦୁର୍ନୀତି।
ଦେଖନ୍ତୁ, ସବୁ ଦଳ ଯାଇପାରିବେ, କିଛି ମନା ନାହିଁ। ଯେତେ ଦଳ ସେମାନେ ବି କଂଗ୍ରେସ ଯାଉଛନ୍ତି।
ପ୍ରଭାବ ରହିବ କି?
ନାଇଁ, ମୁଁ ସେ ବିଷୟ ଭାଇ ମୁଁ କହିପାରିବିନି କ'ଣ ହେବ କ'ଣ ନାହିଁ।
ଆପଣଙ୍କ ଉପରେ ପ୍ରଭାବ ପଡ଼ିବନି ବିଜେଡି ଉପରେ?
ନାଇଁ, ଦେଖନ୍ତୁ, ମୁଁ ଭାବୁଛି ବିଜେଡି ଯେଉଁ କାମ ଚାଲିଛି, ବିଜେଡି ଯେଉଁ କାମ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେଥିରେ ପ୍ରଭାବ କ'ଣ ପଡ଼ିବ? ପ୍ରଭାବର କିଛି ପ୍ରଶ୍ନ ଉଠୁନାହିଁ।
ଆଉ ଯେହେତୁ ଦଳୀୟ ଲୋକ ଏସବୁ କଥା କହୁଛନ୍ତି, ବିଧାୟକ କହୁଛନ୍ତି, ତ ଦଳ ଉପରେ ପ୍ରଭାବ ପଡ଼ିବନି?
ନାଇଁ, ଦଳୀୟ ଲୋକ କହୁଛନ୍ତି, ସେଟା ସୌମ୍ୟ ବାବୁଙ୍କର ବ୍ୟକ୍ତିଗତ ଘଟଣା, ତା ଉପରେ ସେ ଆମେ କିଛି କମେଣ୍ଟ କରିପାରିବୁ ନାହିଁ।
ଦଳ ଅଡୁଆ-
ଦଳ ତାଙ୍କୁ କ'ଣ ଏ କଥା କହିବାକୁ କହିଛନ୍ତି କି? ସେ ତାର ବ୍ୟକ୍ତିଗତ କଥା କହୁଛନ୍ତି।
ଦଳ ପାଇଁ ପ୍ରଭାବ ପଡ଼ିବ?
ନାଇଁ, ଏଥିରେ କିଛି ପ୍ରଭାବ ପଡ଼ିବନି। ଏଥିରେ କ'ଣ ପ୍ରଭାବ?
ଦଳକୁ ଅଡୁଆ ହବନି କି?
ଅଡୁଆ କିଛି ପ୍ରଶ୍ନ ହିଁ ନାହିଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ। ଆମର Amarnath Pest Control, call 9337333999।